ବବିଙ୍କ ମାଡ଼ ଦେଖି ଛାନିଆ ମାନସ ମଙ୍ଗରାଜ। ବବିଙ୍କ ଗୁମର ଫିଟିବା ପରେ ଧରା ପଡ଼ିବ କି ମାନସଙ୍କ କଳା ଚିଠା? ମାଳ ମାଳ ଦୁର୍ନୀତି, ଗଦା ଗଦା ଅଭିଯୋଗରେ ହୋଇଯିବେ କି ଛନ୍ଦି? ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବା ଦେଖି କଣରେ ଗୁଞ୍ଜି ହେଲେଣି ମାନସ। ବିରି ମାଡ଼ ଦେଖି କୋଳଥ ଚେପା ହେବା ଭଳି ଏବେ ବବିଙ୍କ ଅବସ୍ଥା ଦେଖି ଛାନିଆ ହେଲେଣି ମଙ୍ଗରାଜ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଧୀରେ ଧୀରେ ଫିଟୁଛି ଗୁମର। ରାଜଧାନୀର ଭିଭିଆଇପି ଏରିଆରେ ବିଜେଡି ତୃତୀୟ ପାୱାରଫୁଲ ନେତା କୁହାଯାଉଥିବା ବବି ଦାସଙ୍କ ସରକାରୀ କ୍ୱାର୍ଟର୍ସକୁ ନେଇ ହଇଚଇ ସୃଷ୍ଟି ହୋଇଛି। କ୍ଷମତା ହାତରୁ ଯିବା ପରେ ବବିଙ୍କର କୋଟି କୋଟି ଟଙ୍କାରେ ନିର୍ମିତ ରାଜକୀୟ ପ୍ରାସାଦକୁ ପୁରା ହଜାଇବା ଉଦ୍ଦେଶ୍ୟରେ ବବି। ତେବେ ବବିଙ୍କ ଏହି କଳା ଚିଠା ପଦାରେ ପଡ଼ିବା ପରେ ଏବେ ମାନସଙ୍କ ଉପରେ ଝୁଲୁଛି ଖଣ୍ଡା। କାରଣ କେତେବେଳେ ବି ମାନସଙ୍କ ଗୁମର ଫିଟିପାରେ। ଆଗରୁ ବେଶ ପ୍ରଭାବୀ ରହୁଥିବା ବେଳେ ଏବେ ବିଜେଡିରୁ କରଛଡ଼ା ଦେଉଛନ୍ତି ମାନସ ମଙ୍ଗରାଜ। କଣରେ ଗୁଞ୍ଜି ହେଲା ଭଳି ରହୁଛନ୍ତି। ବିଜେଡି ସରକାରରେ ଥିବାବେଳେ ବେଶ ପ୍ରଭାବୀ ରହୁଥିଲେ ମାନସ ମଙ୍ଗରାଜ। ଭିକେ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କ ଛତ୍ର ଛାୟା ତଳେ ରହି ସେ ସବୁକିଛି କରୁଥିଲେ। ରାଜ୍ୟର ରାଜନୀତିକ ପ୍ରସଙ୍ଗ ହେଉ, ସାଂଗଠନିକ ବା ପ୍ରଶାସନିକ ବ୍ୟବସ୍ଥା, ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିଲା। ଏପରିକି କେଉଁ ଚାନ୍ଦା କେଉଁଠିକି ଯିବ, କେଉଁ ବିଜ୍ଞାପନ କେଉଁଠିକି ଆସିବ, ତାହା ବି ସେ ଧାର୍ଯ୍ୟ କରୁଥିଲେ। 2024 ପରେ ବିଜେଡି ସରକାର ଆସିଥିଲେ ତାଙ୍କର କ୍ଷମତା ଆହୁରି ଦ୍ୱିଗୁଣିତ ହେବ ବୋଲି ତାଙ୍କ ସମର୍ଥକମାନେ କହୁଥିଲେ। ହେଲେ ସବୁ ଗୋଳମାଳ ହୋଇଗଲା। ପାଣ୍ଡିଆନ ଓ କୁଟେଙ୍କ ପଇଁତରାକୁ ଧରିଦେଲେ ନିର୍ବାଚନ କମିଶନ। ଏମିତି ଦୈବ ମାଡ଼ ହେଲା ଯେ ବିଜେଡି ମାଟି କାମୁଡ଼ି ପଡ଼ିଲା। ପାଣ୍ଡିଆନ ରାଜନୀତି ଛାଡ଼ି ଗୋପନରେ ରହୁଛନ୍ତି। କୁଟେଙ୍କ ନିଲମ୍ବନ ଉଠିବା ପରେ ସେ ବି ନୀରବ। ସେପଟେ ବବିଙ୍କର ମଧ୍ୟ ଧୀରେ ଧୀରେ ଗୁମର ପଦାକୁ ଆସୁଛି। ଏବେ କୁଆଡ଼େ ଯିବେ ମାନସ? ମାନସଙ୍କ ପାୱାର ବ୍ୟାଙ୍କ ଫ୍ୟୁଜ୍ ହେବା ପରେ ସେ ଧିମେଇ ଗଲେଣି। ଏବେ ତାଙ୍କ ନାମରେ ଗଦା ଗଦା ଅଭିଯୋଗ ଆସିଲାଣି। 2.5 କୋଟିରୁ ଅଧିକ ଋଣ ଭାରରେ ବୁଡ଼ିଥିବା ଓ ଭଡ଼ା ଘରେ ରହୁଥିବା ମାନସଙ୍କର ହଠାତ୍ ସମ୍ପତ୍ତି ବଢ଼ିଯାଇଛି। କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା ସହ ଏକାଧିକ ଘର, ଜମି, ଆହୁରି କେତେ କାଳେ ବେନାମୀ ହୋଟେଲ ଥିବା ଅଭିଯୋଗ ପ୍ରତିଦିନ ଆସୁଛି। ଏପରିକି ମାନସଙ୍କ ସମୟରେ ଅତ୍ୟାଚାରିତ ହୋଇଥିବା ଲୋକେ ତାଙ୍କ ବିରୋଧରେ ମୁହଁ ଉଠାଇଲେଣି। ଏହାକୁ ନେଇ ସେ ବି ଆଉ ବେଶୀ ଦିଶୁନାହାନ୍ତି। ବିଜେଡିରୁ ସେ ଏବେ ଦୂରତା ରଖିଲେଣି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଠାରୁ କାହିଁକି ଦୂରଉଛନ୍ତି ମାନସ? ଅଭିଯୋଗକୁ ନେଇ ଅଛନ୍ତି କି ଚିନ୍ତିତ? ତାଙ୍କ ବିରୋଧରେ ଆସୁଥିବା ଅଭିଯୋଗରେ ସେ ଛନ୍ଦି ହୋଇଯିବେ କି ନା ମୁକୁଳିଯିବେ, ତାହାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।